ଆସିଲେ ଚୋର, ଭାଙ୍ଗିଲେ ଏଟିଏମ୍, ଲୁଟିବାକୁ ଆସିଥିଲେ ଟଙ୍କା, କାନ୍ଥରେ ଲେଖିଦେଇ ଗଲେ ଧୁମ-4 ଓ ଜାନବର-4। ଚୋର ଚୋରି କରିବା ଉଦ୍ଦେଶ୍ୟରେ ଆସି କାନ୍ଥରେ ଲେଖିଦେଇ ଗଲେ ଫିଲ୍ମୀର ନାଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ତାରାଗାଁ ପଞ୍ଚାୟତରେ। ସଦର ସ୍ଥିତ ଏକ ଘରୋଇ ଏଟିଏମ୍କୁ ବିଗତ ରାତିରେ କିଛି ଚୋର ଭାଙ୍ଗିବା ସହ ସିସିଟିଭି କ୍ୟାମେରାକୁ ଭାଙ୍ଗି ହାଇସ୍କୁଲ ନିକଟରେ ଫିଙ୍ଗିଥିଲେ। ଖବର ପାଇ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଯାଞ୍ଚ କରିଥିବା ବେଳେ ଜଣାପଡ଼ିଛି। ହେଲେ ଚୋରମାନେ କେବଳ ଏଟିଏମ୍କୁ ଭାଙ୍ଗିଛନ୍ତି, କିନ୍ତୁ ଟଙ୍କା ନଥିବା ବେଳେ ସିସିଟିଭିକୁ ଭାଙ୍ଗି ଦେଇ ଚାଲି ଯାଇଛନ୍ତି। ତେବେ ସବୁଠୁ ହାସ୍ୟାସ୍ପଦ କଥା ହେଲା, ଚୋରମାନେ ଚୋରି କରିବାକୁ ଆସି ଏଟିଏମ୍ରୁ ଟଙ୍କା ନ ନେଇ ପାଖରେ ଥିବା ପାନ ଦୋକାନ କାନ୍ଥରେ ଧୁମ-4 ଓ ଜାନବର-4 ଲେଖିଦେଇ ଚାଲି ଯାଇଛନ୍ତି। ଭଙ୍ଗା ଯାଇଥିବା ଏଟିଏମ୍ର ମାଲିକ ଡାବୁ ଗାଁର ବୋଲି ଜଣାପଡ଼ିଛି। ଏଟିଏମ୍ଟି ତାରାଗାଁ ପଞ୍ଚାୟତର ପରିସର ସାମ୍ନା ପାଚେରୀ ସହ ଥିବାବେଳେ ସ୍ଥାନୀୟ ଲୋକଙ୍କ ଯିବା ଆସିବା, ଦୈନିକ ବଜାର ଗହଳିରେ ଚୋର ଚୋରି କରିବା ପାଇଁ କିପରି ଆସିଲା ବୋଲି ସ୍ଥାନୀୟ ଜନସାଧାରଣଙ୍କ ମନରେ ଏକ ଭୟ ଦେଖାଦେଇଛି। ଏପଟେ ଉକ୍ତ ଏଟିଏମ୍ରେ ସିକ୍ୟୁରିଟି ଗାର୍ଡ ନଥିବା ଯୋଗୁଁ ଚୋର ତା ସୁଯୋଗର ଫାଇଦା ଉଠାଇଥିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ କହିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.